Hello everyone, good morning. Anita village life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଣ୍ଡେ ଅଛି, ଯେହେତୁ ମୁଁ ଗୋଟେ ସାଧା ରେସିପି ବନେଇମି। ପ୍ରଥମେ କହିବା ପାଇଁ ଚାହୁଁଛି, ମୋ ଚ୍ୟାନେଲରେ ଯଦି ଆପଣମାନଙ୍କ ଭିତରୁ କିଏ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ଆଜିର ରେସିପି ହେଉଛି ବଡ଼ି ଭେଣ୍ଡି ଝୋଳ। ତାହେଲେ ପ୍ରଥମେ ବଡ଼ି ଭେଣ୍ଡି ଝୋଳର ରେସିପି ଗୁଡ଼ା ଦେଖିଦେବା। ଏଇଠି ଦେଖନ୍ତୁ, କିଛି ବଡ଼ି ରଖିଛି, ଏଠି କଞ୍ଚା ଲଙ୍କା କାଟିକି ରଖିଛି, ଏଠି ଦେଖନ୍ତୁ ଭେଣ୍ଡି କାଟିକି ରଖିଛି, ଏଇଠି ଅଦା ଜିରା ପେଷ୍ଟ କରି ରଖିଛି, ଫୁଟଣ ଆଉ ଗୋଟେ ଆଳୁ କାଟିକି ରଖିଛି। ବର୍ତ୍ତମାନ ପ୍ରଥମେ ଏବେ ବଡ଼ିକୁ ଭାଜିଦେବା। ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାନି। ବର୍ତ୍ତମାନ କଢ଼େଇରେ ତେଲ ଦେଇଦେବା। ପ୍ରଥମେ ବଡ଼ିକୁ ଆଗେ ଭାଜିଦେବା। ଏବେ ଦେଖନ୍ତୁ, ବଡ଼ି ଭଲ ଭାବରେ ଭାଜି ହେଇଗଲାନି। ବଡ଼ିକୁ ଗୋଟେ ଥାଳିଆକୁ ବାହାର କରିଦେବା। ଏବେ ଦେଖନ୍ତୁ, କଢ଼େଇରେ ଆଉ ଟିକେ ତେଲ ପକାଇଦେବା। ବର୍ତ୍ତମାନ କଟା ହେଇଥିବା ଭେଣ୍ଡିକୁ ଭାଜିଦେବା। ତାପରେ ଗୋଟେ ଚାମଚ ହଳଦୀ, ଲୁଣ ପକାଇ ଭଲ ଭାବରେ ଭେଣ୍ଡିକୁ ଭାଜିଦେବା। ଏବେ ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାନି। ବର୍ତ୍ତମାନ ଭେଣ୍ଡିକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାନି, ଆଳୁକୁ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ଗରମ ହେଇଗଲାନି, ତା ଦେହରେ ତେଲ ପକେଇଲି। ଗୋଟେ ଚାମଚ ଫୁଟଣ ଫୁଟେଇଲି। ଅଦା ଜିରା ପେଷ୍ଟ ପକେଇଲି। କଞ୍ଚା ଲଙ୍କା ପକେଇ ତାକୁ ଆଉ ଟିକେ ଭାଜିଦେଲି। ଲଙ୍କା ଗୁଣ୍ଡ ପକେଇଲି, ଧନିଆ ଗୁଣ୍ଡ ପକେଇଲି। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ କଷିଦେଲି। ଗୋଟେ ଚାମଚ ଲୁଣ ଦେଇ ତା ଦେହରେ ଆଉ ଟିକେ କଷିଦେବି। ଦେଖନ୍ତୁ, ସବୁତକ ଭଜା ଭେଣ୍ଡି, ଆଳୁ, ବଡ଼ି ସବୁ ତା ସହିତ ପକେଇଦେଲି। ବର୍ତ୍ତମାନ ତାକୁ ଆଉ କିଛି ସମୟ ଭଲ ଭାବରେ ମସଲା ସହିତ କଷିଦେବି। ଦେଖନ୍ତୁ, ତା ଦେହରେ ପାଣି ଟିକେ ଅଳ୍ପ ଦେଇଦେବି। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ, କାହିଁକିନା ଆଳୁ ସିଝି ଯାଉଛି ଆଉ ସବୁ ଭଜା ହେଇଛି। ଖାଲି ଥରଟିଏ ଦୁଇଥର ଟିକେ ଫୁଟିବ, ଖାଲି 5 ମିନିଟ୍ ଫୁଟିଗଲେ ଭେଣ୍ଡି ବଡ଼ି ଝୋଳ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଟିକେ ଫୁଟିଯାଉ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ବଡ଼ି ଝୋଳ ହେଇଗଲାନି। ଲାଷ୍ଟରେ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ଦେଖନ୍ତୁ, ଭେଣ୍ଡି ବଡ଼ି ଝୋଳ ରେସିପିଟି ବନେଇବା ଆମର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋର ଭେଣ୍ଡି ବଡ଼ି ଝୋଳ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଘରେ ଭେଣ୍ଡି ବଡ଼ି ଝୋଳ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଜୟ ଜଗନ୍ନାଥ। Thank you for watching.